ବାର୍ଡ଼ ଚିକ୍ସ ଆଜି ତାଙ୍କର 14 ଡେ। ତ 14 ଡେରେ ତାଙ୍କର ସେକେଣ୍ଡ, 7 ଡେରେ ଫାର୍ଷ୍ଟ ଭ୍ୟାକ୍ସିନ୍, 14 ଡେରେ ସେକେଣ୍ଡ ଭ୍ୟାକ୍ସିନ୍। ଏ ସୁନା ପିଲା ଗୁଡ଼ା ସାଙ୍ଗେ ସାଙ୍ଗେ ପଳେଇଲେ। ତୁ କାହିଁକି ଏଠି ରହିଛୁ ଏକୁଟିଆ? ଚାଲ ଚାଲ ଚାଲ। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମର ଚିକ୍ସ ଗୋଟେ ସାଇଡ଼୍ ହେଇଗଲେ। ତ ସାଙ୍ଗମାନେ, କୁକୁଡ଼ା ଛୁଆଙ୍କୁ ଆ ଭିତରେ ପୁରେଇକି ମୁଁ ପୁରା ହାଲିଆ। ଆମର କୁକୁଡ଼ାଙ୍କର ଭ୍ୟାକ୍ସିନ୍ ସରିଗଲା। ଆଉ ପରିଡ଼ା ବାବୁ ତ ସେଠି ପୁରା ଷ୍ଟାଇଲରେ ଠିଆ ହେଇଛନ୍ତି, ପେଟଟାକୁ ଦେଖେଇ ଦେଇକିରି। ଆଉ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। କେମିତି ଅଛନ୍ତି ମୋର ଫ୍ରେଣ୍ଡ ମାନେ? ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଆ ବ୍ଲଗର ସୁବାସିନୀ ଗୁଗଲି। ତ ଚାଲନ୍ତୁ, ତ ମୁଁ ବ୍ୟାକଗ୍ରାଉଣ୍ଡରୁ ତ ଜାଣିପାରୁଥିବେ, ଫାର୍ମିଂରୁ ହିଁ ବ୍ଲଗ୍ଟି ଷ୍ଟାର୍ଟ କରିଛି ଆଉ ଇଭିନିଂରୁ ବ୍ଲଗ୍ଟି ଷ୍ଟାର୍ଟିଂ କରିଛି। ତ ଚାଲନ୍ତୁ, ବ୍ଲଗ୍କୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିବ, ସ୍ନେହ ଭରା କମେଣ୍ଟ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆଜି ହେଉଛି ଚିଆଙ୍କର ସେକେଣ୍ଡ ଭ୍ୟାକ୍ସିନ୍, ମାନେ ଗୋଟେ ଭ୍ୟାକ୍ସିନ୍ ସରିଥିଲା, ମୁଁ କିନ୍ତୁ ଭିଡ଼ିଓ ଦେଇନଥିଲି। ଆଜି ସେକେଣ୍ଡ। ଚାଲନ୍ତୁ, ପଡ଼ାକୁ ଅଲରେଡ଼ି ତାଙ୍କୁ ଗୋଡ଼େଇଲେଣି। ଚିକ୍ସ ଆଜି ତାଙ୍କର 14 ଡେ। ତ 14 ଡେରେ ତାଙ୍କର ସେକେଣ୍ଡ, 7 ଡେରେ ଫାର୍ଷ୍ଟ ଭ୍ୟାକ୍ସିନ୍, 14 ଡେରେ ସେକେଣ୍ଡ ଭ୍ୟାକ୍ସିନ୍। ତ ତାଙ୍କୁ ଫାଷ୍ଟ ଗୋଟେ ସାଇଡ଼୍ କରିବା, ତାପରେ ଏଠି ଟିଣା ପାର୍ଟିସନ୍ ଦିଆହେବ। ଆପଣମାନେ ତ ଜାଣିଛନ୍ତି, ଦେଖିଛନ୍ତି। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଯିବି ନା, ମୁଁ ଗୋଡ଼ାଉଛି, ତମେ ଟିଣ ଦିଅ। ଚାଲ, ଭିଡ଼ିଓ କେମିତି କଣ୍ଟିନ୍ୟୁ କର। ଆଜିର ଫାର୍ମିଂ ବ୍ଲଗ୍ ଦିଅ, ମୁଁ ଗୋଡ଼ାଉଛି, ତମେ ଟିଣ ଦିଅ। ଏ ସୁନା ପିଲା ଗୁଡ଼ା ସାଙ୍ଗେ ସାଙ୍ଗେ ପଳେଇଲେ। ଚାଲ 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 ଚାଲ। ଦିଅ, ଟିଣା ଟାଣ। ଚାଲ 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 ଚାଲ। ତ ସାଙ୍ଗମାନେ, ଗୋଟେ ସାଇଡ଼୍ ହେଲା ପରେ ଟିଣା ଦିଆଯିବ। ତାପରେ ତାଙ୍କର 7 ଡେରେ ତ ଦିଆହେଇଥିଲା ଆମର ନାକରେ, ଆଜି ଦିଆହେବ ଆଖିରେ। ଚାଲ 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 ଚାଲ। ତ କୁକୁଡ଼ା ଛୁଆଙ୍କର ଏଇ ଗୋଟେ ଛୋଟା ହେଇଯାଇଛି। କ'ଣ ଛୋଟା ନ ହେବା ପାଇଁ ମେଡ଼ିସିନ ଦେଉଥିଲ, ଏଇଟା ଛୋଟା ହେଇକି ପଡ଼ିଛି। ଉଠୁ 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 ଉଠୁ, ଉଠି ପାରୁନି, ଉଠି ପାରୁନି। ଚାଲ ଚାଲ। ତ ସାଙ୍ଗମାନେ, ତୁ କାହିଁକି ଏଠି ରହିଛୁ ଏକୁଟିଆ? ଚାଲ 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 ଚାଲ। କାହିଁ ଏକା ରହିଛୁ? ଚାଲ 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 ଚାଲ। ତ ଏଣିକି ତ କଣ୍ଟିନ୍ୟୁ ଫାର୍ମରେ ବାର୍ଡ଼ ପଡ଼ିବେ ଆଉ ଫାର୍ମିଂ ବ୍ଲଗ୍ ବି ପ୍ରାୟ ଆସିବ। ଚାଲ ଚାଲ ଚାଲ, ପରେ ଖାଇବ, ଚାଲ। ଏଠି ପଇଡ଼ା ଆଉ ଆମର ଟିଣ ଦେଇଦେଲେଣି। ତ ଆଜି କିନ୍ତୁ ହେଲ୍ପ କରିବାକୁ କେହି ନାହାନ୍ତି, ଆମେ ଦୁଇ ଜଣ ହିଁ ଦେବୁ। କାହିଁକିନା କୁକୁଡ଼ା ଛୁଆ ଧରିକି ଦେବାକୁ ଜଣେ ଦରକାର, କିନ୍ତୁ କ'ଣ କରିବା, କେହି ନାହାନ୍ତି। ସେ ଦାନା ଦେବ ନା ଯେଉଁ କଳା ଆଣିବି? କଳା ଆଣିବି। ଗୋଟେ ଦାନାଟା ସେଇପଟରେ ଦିଅ, ତାପରେ ଅଖା ଦେଇଦେଲେ ରହିଯିବ। ଗୋଟେ ଦାନାଟା ସେଇପଟେ ଦେଇଦେଉନ, ଗୋଟେ ଦାନା ସେଇପଟରେ ଦେଇଦିଅ ଦାନାଟା ବାବା। ତ ଗୋଟେ ସାଇଡ଼୍ ହେଇଗଲେ, ଦେଖନ୍ତୁ, ୱାନ୍ ସାଇଡ଼୍ ହେଇଗଲେ। ଓହୋ, ପିମ୍ପୁଡ଼ି ମଶା ସବୁ ଆଟାକ୍ କରୁଛନ୍ତି ଏଠି। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମର ଚିକ୍ସ ଗୋଟେ ସାଇଡ଼୍ ହେଇଗଲେ। ବର୍ତ୍ତମାନ ଆମର ସିଟ୍ ପଡ଼ିବ ଏଠି। ପଇଡ଼ା ପୁରା ଲାଗିଛନ୍ତି ଫୁଲ୍ ବେସ୍ କାମରେ, ଆଉ ଅନଉନାହାନ୍ତି, କିଛି କହୁନାହାନ୍ତି। ପିମ୍ପୁଡ଼ି ଖାଇଗଲେ ଏଠି। ଗୋଟେ ପିମ୍ପୁଡ଼ି ହେଇଛନ୍ତି ଫାର୍ମରେ, ଫାର୍ମ ଭିତରେ ପିମ୍ପୁଡ଼ି ହେଇଛନ୍ତି ରେ। କୋଉଠି ଦେଖ, ଯୋଉଠି ବସିବା ପିମ୍ପୁଡ଼ି ହେଇଥିବ, ପୁଣି ଖାଇଯିବେ ଆମକୁ। ଆମର କଲର୍ ବାର୍ଡ଼ ଚିକ୍ସ। ଚାଲନ୍ତୁ, ଏବେ ଟିକେ ଲାଇଭ୍ ଆସିବି, ଅନ୍ କରିବି, ଭିଡ଼ିଓଟା କଣ୍ଟିନ୍ୟୁ ହଉ। ତ ପରିଡ଼ା ବାବୁ ଏକୁଟିଆ କରୁଛନ୍ତି, ମୁଁ ଟିକେ ତାଙ୍କୁ ହେଲ୍ପ କରେ। ଓହୋ, ସେ ଲାଇଟ୍ଟା ପଡ଼ୁଛି ନା, କିଛି ବି ଦେଖାଯାଉନି, ପୁରା ବ୍ଲାକ୍ ହେଇଯାଉଛି। ସେଇ ବଲ୍ ପଛରେ କ'ଣ ହେଲା? ଏ ଜରିଟା ରହିବ ନା?
ଆଣିକି ତାହେଲେ ପୁରେଇ ହବ।
କ'ଣ କହିଲ? ଏ ଫାର୍ମ ଭିତରେ କୋଉଠି ପିମ୍ପୁଡ଼ି ହେଇଛନ୍ତି, ମଶା ଲାଗୁଛନ୍ତି।
ଆଉ ଟିକେ ବଡ଼ କରୁନା, ବଡ଼ କଲେ ସିନା ବେଶୀ ଧରିବ। ଆରେ ଆରେ, ଏଗୁଡ଼ା ତ ଧରା ଦେବେନି ଆଉ ଏବେ ଭାରି ହଇରାଣ କରିବେ। ମୋ ଝିଅ କହୁଛି ଆମକୁ ପାରିବ, ଜମା ପାରିବନି ଝିଅ, ଜମା ଦେଇପାରିବନି। ସେ ଯୋଉ ଆଥର ଭଳିଆ, ଯୋଉ ନଳି ଭଳିଆ ନୁହଁ, ସେଇଭଳିଆ ଯଦି କରିବ ତାହେଲେ ଗୋଟା କାମ ହବ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ପରିଡ଼ା ବାବୁ ଆମର ମେଡ଼ିସିନ ମିକ୍ସ କରୁଛନ୍ତି। ଯେଉଁ ଭ୍ୟାକ୍ସିନ୍ ମେଡ଼ିସିନ ତାର ୱାଟରରେ ମିକ୍ସ କରୁଛନ୍ତି। ମିକ୍ସ କରିକି ଡ୍ରପ୍ରେ ଭରିଲା ପରେ ଆମେ ଦେବୁ। ତ ଜଣେ କିଏ ରହିଲେ ସେମାନେ କୁକୁଡ଼ା ଛୁଆକୁ ବଢ଼େଇ ଦିଅନ୍ତି, ଆମେ ଦୁଇ ଜଣ ଟୀକା ଦେଉ। ତ ଯେହେତୁ ଆଜି କେହି ବି ନାହାନ୍ତି, ତ ସେଥିପାଇଁ ଆମେ ଦୁଇ ଜଣ ହିଁ ସବୁ କୁକୁଡ଼ାକୁ ସେ ସର୍କଲ ଭିତରେ ଭରିବୁ ଆଉ ଦେବୁ। କ'ଣ କରିବା, କରିବାକୁ ତ ପଡ଼ିବ। ତ ଫାଇନାଲି ପରିଡ଼ା ବାବୁ ଆମର ମେଡ଼ିସିନ ଡ୍ରପ୍ରେ ଭରିବା ଭିତରେ ମୁଁ କିଛି ଚିକ୍ସକୁ ଆଣିକି ସେ ସର୍କଲ ଭିତରେ ଛାଡ଼ୁଛି, କାହିଁକିନା ସେଠି ଛାଡ଼ିଲା ପରେ ତାଙ୍କୁ ଗୋଟେ ଗୋଟେ ଧରିକି ତାଙ୍କ ଆଖିରେ ଦିଆଯିବ। ତ ସାଙ୍ଗମାନେ, ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଆଜିର ଇଭିନିଂ ଫାର୍ମିଂ ବ୍ଲଗ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ଢେର ସାରା ଭଲ ପାଇବା ଦେବେ ଆଉ ସ୍ନେହ ଭରା କମେଣ୍ଟ କରିବେ। ତ ଚାଲ। ସାଙ୍ଗମାନେ, କୁକୁଡ଼ା ଛୁଆଙ୍କୁ ଆ ଭିତରେ ପୁରେଇକି ମୁଁ ପୁରା ହାଲିଆ। ତ ଆଜି କେହି ନାହାନ୍ତି, ଜଣେ କିଏ ରହିଲେ କୁକୁଡ଼ା ଛୁଆଙ୍କୁ ଦେଲେ ଆମେ ଦେଇଦେଉ। ଏଠି ଆମର ଡକ୍ଟର ବାବୁ ପୁରା ମେଡ଼ିସିନ ଫେଣ୍ଟା ଫେଣ୍ଟି କରିଦେଇଛନ୍ତି। ଦେଖନ୍ତୁ, କୁକୁଡ଼ାଙ୍କର ସବୁ ଡ୍ରପ୍ ରେଡ଼ି ଆଉ ସେ ବି ଦେଉଛନ୍ତି। ଦେଖନ୍ତୁ ତାଙ୍କ ଆଖିରେ, ହଁ ଦେଖନ୍ତୁ, କୁକୁଡ଼ାର ଆଖିରେ ଦିଆଯାଉଛି। ତ ମୁଁ ବି ଏବେ ଦେବି। ଆଉ ଏଇଠୁ ଭିଡ଼ିଓଟା ଷ୍ଟପ୍ କରୁଛି। ପୁଣି ଭ୍ୟାକ୍ସିନ୍ ପରେ ଯାଇ ଯାହା ଭିଡ଼ିଓ ଆରମ୍ଭ କରିବି, କାହିଁକିନା ଆଉ ଭିଡ଼ିଓ କରିପାରିବିନି। ମୁଁ ବି ଟୀକା ଦେବି କୁକୁଡ଼ା ଛୁଆଙ୍କୁ, ତାପରେ ଏଲ୍ ବି ଟିକେ ଆସିବି। ତ ରହୁଛି, ପୁଣି ଦେଖା ହେବା, ପୁଣି କଥା ହେବା। ତ ପରିଡ଼ା ଅଲରେଡ଼ି ଦେବା ଆରମ୍ଭ।
ଆମର କୁକୁଡ଼ାଙ୍କର ଭ୍ୟାକ୍ସିନ୍ ସରିଗଲା ଆଉ ମୁଁ ତ ଲାଇଭ୍ ଆସିଥିଲି, ଲାଷ୍ଟ ଟାଇମ୍ରେ ବି କରେଣ୍ଟ ଅଫ୍ ହେଇଗଲା। ତ ଦେଖନ୍ତୁ, ତାଙ୍କୁ ଟିକେ ଗୋଡ଼ା ଗୋଡ଼ି କଲେ ସେମାନେ ଖାଇବେ, ପାଣି ବି ଟିକେ ପିଇବେ, ନହେଲେ ପାଣି ଫାଣି ପିଇବେନି, କାହିଁକିନା ଶୀତ ଦିନ ଜାକି ହେଇକି ରହିଯାଉଛନ୍ତି।
ତ ଏଠି ଆମର ପରିଡ଼ା ବାବୁ ଗୋଡ଼ଉଛନ୍ତି ଆଉ ଗୁଗୁଲି ମାମା ବି ଆସିକି ଟିକେ ଆମକୁ ଭ୍ୟାକ୍ସିନରେ ହେଲ୍ପ କରୁଥିଲେ। ଯେଉଁମାନେ ସବୁ ଲାଇଭ୍ରେ ଜଏନ୍ ହେଇଥିବେ, ସେମାନେ ସବୁ ଦେଖିଥିବେ। ତ ଭ୍ୟାକ୍ସିନ୍ ସରିଲା, ସମୟ 8ଟା। ଆମେ 6:30ରେ ଷ୍ଟାର୍ଟ କରିଥିଲୁ, ବର୍ତ୍ତମାନ 8ଟା, ପ୍ରାୟ ଦେଢ଼ ଘଣ୍ଟା ଲାଗିଲା। ତ ଏଥର ଘରକୁ ଯିବା। ମାନେ ଆଜିର ସନ୍ଧ୍ୟାର ବ୍ଲଗ୍, ମାନେ ଫାର୍ମିଂ ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ, ଜମାରୁ ଭୁଲିବେନି। ତ ମୋ କୁକୁଡ଼ା ଛୁଆଙ୍କର ଭ୍ୟାକ୍ସିନ୍ ତ ସରିଗଲା, ସେକେଣ୍ଡ ଭ୍ୟାକ୍ସିନ୍। ତ ଆଉ 25-30 ଦିନରେ ଏମାନେ ପୁରା ରେଡ଼ି ହେଇଯିବେ, ମାନେ ସେଲିଂ ପାଇଁ। ଚାଲନ୍ତୁ, ଏଇଠି ଆମର ଗୁଗୁଲି ମାମା ଟିକେ ହାଇ କରିଦିଏ, ଗୁଡ୍ ଇଭିନିଂ କରିଦିଏ ମୋବାଇଲ। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆଉ ପରିଡ଼ା ବାବୁ ତ ସେଠି ପୁରା ଷ୍ଟାଇଲରେ ଠିଆ ହେଇଛନ୍ତି, ପେଟଟାକୁ ଦେଖେଇ ଦେଇକିରି। ଆଉ ପରିଡ଼ା ବାବୁ, ଟିକେ ସାଙ୍ଗମାନଙ୍କୁ କ'ଣ କୁହ?
ଜୟ ଜଗନ୍ନାଥ।
ଆଉ ତମ ପେଟଟାକୁ କାହିଁ ଦେଖେଇଛ ବା? ହଁ, ଘୋଡ଼େଇ ଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଆମର ଫାର୍ମର, ମାନେ କୁକୁଡ଼ା ମାଲିକ, ତାଙ୍କର ଦେଖୁଛନ୍ତି ତାଙ୍କ କୁକୁଡ଼ା ମାନେ କେମିତି ଖାଉଛନ୍ତି, ପିଉଛନ୍ତି। ଆଉ ଏଠି ଗୁଗୁଲି ମାମା ଟର୍ଚ ମାରିଛି, କାହିଁକିନା କରେଣ୍ଟଟା ଅଫ୍ ହେଇଥିଲା। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହବା। ରହିଲି, ଟାଟା, ବାଏ ବାଏ।